ଧରିଛି କୋମା। ହଲ୍ ନଥିବାରୁ ବିକାଶଠୁ ବହୁ ଦୂରରେ ସିନେମା। ଉନ୍ନତି ଜାଗାରେ ଅବନତି ଆଡ଼କୁ ଗତି କରୁଛି ଓଡ଼ିଆ ସିନେ ଶିଳ୍ପ। ଓଡ଼ିଆ ସିନେମା ତାର 8 ଦଶନ୍ଧି ପାର କରିସାରିଛି। ଆଉ କିଛି ବର୍ଷ ପରେ 100 ବର୍ଷ ପାଳନ ହେବ। କିନ୍ତୁ ଏପର୍ଯ୍ୟନ୍ତ ସିନେ ଶିଳ୍ପ ଉଧେଇ ପାରୁନି। ତାର ଅନେକ କାରଣ ଥିବାବେଳେ ପ୍ରଧାନ ସମସ୍ୟା ହୋଇ ଠିଆ ହୋଇଛି ହଲ୍ ଅଭାବ। 600 ସିନେମା ହଲ୍ ଜାଗାରେ ଏବେ ଅଛି ଆଉ ମାତ୍ର 60ଟି ହଲ୍, ଅର୍ଥାତ୍ ପ୍ରାୟ 90% ସିନେମା ହଲ୍ ବନ୍ଦ। କଟକ, ବ୍ରହ୍ମପୁର ଓ ପୁରୀ, ଯାହାକୁ ମୁଭି ମାନିଆ ସହର ବି କୁହାଯାଏ, ସେଠାକାର ଅବସ୍ଥା ବି ନ କହିଲେ ଭଲ। ଯେଉଁଠି ସିନେମା ପାଇଁ କ୍ରେଜ୍ ରହୁଥିଲା, ସେଠି ଏବେ ସିନେମା ହଲ୍ ଜାଗା ନେଇଛି ରେଷ୍ଟୁରାଣ୍ଟ ଓ ମାର୍ଟ। ମହାବାତ୍ୟା ପୂର୍ବରୁ ରାଜ୍ୟରେ ପ୍ରାୟ ଥିଲା 230ଟି ସିନେମା ହଲ୍। ମହାବାତ୍ୟାରେ 80ରୁ ଉର୍ଦ୍ଧ୍ୱ ହଲ୍ ଭାଙ୍ଗିରୁଜି ଯିବା ପରେ ସ୍ଥାୟୀ ଭାବେ ବନ୍ଦ ହୋଇଗଲା। ହୁଡ଼ହୁଡ଼, ଫାଇଲିନ୍, ଫନି ଭଳି ବାତ୍ୟା ଏବଂ ଅନ୍ୟାନ୍ୟ ବିଭିନ୍ନ କାରଣ ଯୋଗୁଁ ଆଉ ଅନ୍ୟ ସମସ୍ତ ହଲ୍ ବି ଧୀରେ ଧୀରେ ବନ୍ଦ ହେବାରେ ଲାଗିଲା। ରାଜ୍ୟରେ ସିଙ୍ଗଲ ସ୍କ୍ରିନ୍ର ସଂଖ୍ୟା 100 ତଳକୁ ଖସିଲା। ଆଉ ଗତ କିଛି ବର୍ଷ ଭିତରେ ଭୁବନେଶ୍ୱର ଓ କଟକକୁ ମଲ୍ଟିପ୍ଲେକ୍ସ ଆସିଲା, କିନ୍ତୁ ସେଥିରେ ଓଡ଼ିଆ ଫିଲ୍ମ ରିଲିଜ୍ କରିବା ଏବେ ସମ୍ଭବ ହେଉନି। ଯାହା ବି ରିଲିଜ୍ ହେଉଛି, ଗ୍ରାହକ ଏତେ ଟଙ୍କା ଦେଇ ସେଠିକୁ ଯିବା ସମ୍ଭବ ହେଉନି। ଏପଟେ ରାଜ୍ୟରେ ପ୍ରତି ବ୍ଲକରେ ନାହିଁ ସିନେମା ହଲ୍, ଯାହାକୁ ନେଇ ଗୃହରେ ମଧ୍ୟ ସ୍ୱର ଉଠାଇଥିଲେ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ। ତେବେ ଓଡ଼ିଶା ରାଜ୍ୟ ସିନେମା ନୀତି 2019କୁ ଅନୁମୋଦନ ମିଳିଥିଲା। ଏଥିରେ ସିମ୍ପ୍ଲେକ୍ସ, ମଲ୍ଟିପ୍ଲେକ୍ସ ନିର୍ମାଣ ସହିତ ଅନ୍ୟାନ୍ୟ ପ୍ରୋତ୍ସାହନର ବ୍ୟବସ୍ଥା ମଧ୍ୟ ରହିଥିଲା। ହେଲେ ତାହା କାର୍ଯ୍ୟକାରୀ ହୋଇପାରିଲାନି। ଏବେ ବି ମିନି ସିନେମା ହଲ୍ ତିଆରି ହୋଇପାରୁନି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପ୍ରତି ବ୍ଲକରେ ଇନଫୋ ଥିଏଟର ନିର୍ମାଣ ହେବ ବୋଲି ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ତାହା ବି ସମ୍ଭବ ହେଲାନି। ସୂର୍ଯ୍ୟନାରାୟଣ ପାତ୍ର ସଂସ୍କୃତି ମନ୍ତ୍ରୀ ଥିବାବେଳେ 314ଟି ବ୍ଲକରେ ମିନି ସିନେମା ହଲ୍ ନିର୍ମାଣ ହେବ ବୋଲି ଘୋଷଣା କରିଥିଲେ, କିନ୍ତୁ ତାହା ବି ହୋଇନି। ଏମିତି ନାହିଁ ନାହିଁରେ ଚାଲିଛି ସିନେ ଶିଳ୍ପ। ଏଭଳି ସ୍ଥଳେ ଆବଶ୍ୟକୀୟ ସିନେମା ହଲ୍ ନଥିବାରୁ ପ୍ରଯୋଜକମାନେ ଭଲ ସିନେମା କେମିତି କରିବେ, ତାହା ବି ଏକ ବଡ଼ ପ୍ରଶ୍ନବାଚୀ। ତେବେ ବାରମ୍ବାର ସିନେ ନିର୍ମାତାମାନେ ସରକାରଙ୍କୁ ଭେଟି ଅଭିଯୋଗ କରୁଥିବା ବେଳେ ଆଗକୁ ସରକାର ଏ ବାବଦରେ ଚିନ୍ତା କରି ନୂଆ ନୀତି କେବେ ଆଣୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।